ବାଲେଶ୍ୱର ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ସରଳିଆ ଚିତ୍ରାଶୂଳ ଗ୍ରାମର ବିଳମ୍ବିତ ରାତିରେ ଶୋଇଥିବା ବେଳେ ହାତୀ ଦଳିଦେବାରୁ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ଗ୍ରାମର ନିଶିକାନ୍ତ ଦେଉରୀ ନିଜ ପରିବାର ସହିତ ଘରେ ରାତିରେ ଶୋଇଥିଲେ। ଏହି ସମୟରେ 5ରୁ 6ଟି ଜଙ୍ଗଲୀ ହାତୀ ତାଙ୍କ ବାଡ଼ି ଭିତରକୁ ପଶି ନଡ଼ିଆ ଗଛ ଖାଉଥିଲେ। ହାତୀର ଶବ୍ଦ ଶୁଣି ପରିବାର ଲୋକେ ଉଠି ହାତୀକୁ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଘର ଭିତରକୁ ପଶିବା ସହିତ ହଠାତ୍ ଶିଶୁ କନ୍ୟାଟି ଉଠି ଆସୁଥିବା ବେଳେ ତା ମୁଣ୍ଡ ଦଳି ଦେଇଥିଲା। ଗ୍ରାମବାସୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ସହିତ ଶିଶୁକନ୍ୟାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଶିଶୁକନ୍ୟାଟି ମୃତ ବୋଲି ଘୋଷଣା କରିଥିଲେ। ବାରମ୍ବାର ଜଙ୍ଗଲୀ ହାତୀପଲ ଆସି ଅନେକ କ୍ଷତି କରୁଥିବା ଗ୍ରାମବାସୀ କହିଛନ୍ତି।
ଏଇ ବାଟରେ ଚାଲିଗଲା ଛୁଆଟା, ଘିନିକି ଆସୁନୁ ବାଟରେ ଚାଲିଗଲା। 10-12 ବାର ଖଣ୍ଡ ହାତୀ ଆଇଥିଲେ, ସେ ନଡ଼ିଆ ଗଛଟା ଖାଉଥିଲେ ଆଉ ଗୁଡ଼େଇ ଦେନୁ, ଗୁଡ଼ଉଥୁନୁ ପାଟି କରିକି, ସେ ଧାଇଁ ଆସିକି ମାଣ୍ଡିକି ମାରିଦେଲା। ରାତି ଯେ ପାଇଲାଣି, ଏଇ ସକାଳ କୁକୁଡ଼ା ଡାକୁଥିଲେ ଯେତିକିବେଳେ ସେ ଚରି ଚୁରାକି ସେ ବାଟ ଆସୁଥିଲେ ଆଉ ଚରୁଛନ୍ତି ସବୁ ଆଉ ଚାରିଆଡ଼େ ବୁଲିକି।
ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।